ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଖିବା କୋରୋନା ସମ୍ପର୍କିତ ଖବର। ବେକାବୁ ହୋଇଯାଇଛି କୋରୋନା। ସାରା ବିଶ୍ୱରେ 33,900ରୁ ଅଧିକ ପ୍ରାଣ ନେଇସାରିଲାଣି ଏହି କିଲର ଭାଇରସ। ଗତକାଲି ଗୋଟିଏ ଦିନରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସଂକ୍ରମିତଙ୍କ ସଂଖ୍ୟା 7,21,000 ପାର କରିଛି। କେବଳ ଆମେରିକାରେ 18,000 ନୂଆ ମାମଲା ସହ 1,41,000ରୁ ଅଧିକ ଲୋକ କୋରୋନାରେ ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ ଆମେରିକାରେ 2400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବେଶୀ ପ୍ରଭାବିତ ହୋଇଛି ନ୍ୟୁୟର୍କ ସହର। ନ୍ୟୁୟର୍କରେ ପ୍ରତି 17 ମିନିଟ୍ରେ ଜଣଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କରେ ଏପର୍ଯ୍ୟନ୍ତ 450ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମାତ୍ର ଏଯାଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁୟର୍କ ନ୍ୟୁଜର୍ସି ସହରରେ ଲକଡାଉନ ଘୋଷଣା କରୁନଥିବାରୁ ତାହା ସମସ୍ତଙ୍କୁ ଚକିତ କରିଛି। ସେପଟେ ଇଟାଲୀର ସଙ୍ଗୀନ ସ୍ଥିତି। ଇଟାଲୀରେ 10,700 ଲୋକଙ୍କର ଜୀବନ ନେଲାଣି ମହାମାରୀ କୋରୋନା। 97,600ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ 756 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ବ୍ରିଟେନରେ ବି ସ୍ଥିତି ଅସମ୍ଭାଳ। ବର୍ତ୍ତମାନ ସୁଦ୍ଧା 19,500ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ବ୍ରିଟେନରେ 1200ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି କରୋନା। ସ୍ପେନରେ 6,800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 80,000 ପାର କରିଛି। ସ୍ପେନରେ ପ୍ରତିଦିନ 6,800 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ସ୍ପେନର ରାଣୀ ମାରିଆ ଟେରେସା ମଧ୍ୟ ବର୍ତ୍ତି ପାରିନାହାନ୍ତି ମହାମାରୀ କରୋନା କବଳରୁ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଫ୍ରାନ୍ସରେ 2600ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଇରାନରେ 2900ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଚୀନରେ ବର୍ତ୍ତମାନ ସୁଦ୍ଧା 3300 ପ୍ରାଣ ହରାଇଛନ୍ତି। ସେପଟେ ଭାରତରେ ବଢୁଛି କରୋନାର କାୟା। ଦେଶରେ 1000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 1024 ଆକ୍ରାନ୍ତଙ୍କ ମଧ୍ୟରୁ 901 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 96 ଜଣ। ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 106ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ସାରା ଦେଶରେ ମୋଟ 27 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଥିବା ବେଳେ ଗୁଜରାଟରେ 5, କର୍ଣ୍ଣାଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଦିଲ୍ଲୀରେ 2 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। କେରଳ, ତେଲେଙ୍ଗାନା, ତାମିଲନାଡୁ, ବିହାର, ପଞ୍ଜାବ, ପଶ୍ଚିମବଙ୍ଗ ଏବଂ ହିମାଚଳରେ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 211ରେ ପହଞ୍ଚି ସାରିଛି। ସେହିପରି କେରଳରେ 197 ଜଣ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 55, ଗୁଜରାଟରେ 59, କର୍ଣ୍ଣାଟକରେ 81, ରାଜସ୍ଥାନରେ 58, ତେଲେଙ୍ଗାନାରେ 67, ଉତ୍ତରପ୍ରଦେଶରେ 76, ତାମିଲନାଡୁରେ 53 ଏବଂ ପଞ୍ଜାବରେ 39 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ସଂକ୍ରମଣ ଧୀରେ ଧୀରେ ଗମ୍ଭୀର ରୂପ ନେବାରେ ଲାଗିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର 11ଟି ଉଚ୍ଚ କ୍ଷମତା ସମ୍ପନ୍ନ ଗୋଷ୍ଠୀ ଗଠନ କରିଛନ୍ତି। ଏସବୁ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ପିଏମ୍ଓର ଜଣେ ଜଣେ ଅଧିକାରୀ। ଏମାନେ ବିଭିନ୍ନ ଯୋଜନା କରିବା ସହ ନିର୍ଦ୍ଦିଷ୍ଟ ସମୟ ଭିତରେ ଆବଶ୍ୟକ ଯୋଜନା ଦ୍ୱାରା କୋରୋନା ଓ ପରବର୍ତ୍ତୀ ପରିସ୍ଥିତି ମୁକାବିଲା ଦିଗରେ ନିଷ୍ପତ୍ତି ନେବେ। ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଦେଶରେ କୋରୋନା ସଂକ୍ରମଣ ଧୀରେ ଧୀରେ ଗମ୍ଭୀର ରୂପ ନେବାରେ ଲାଗିଛି ଏବଂ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 1000 ଟପି ସାରିଲାଣି। ଏପରି ସ୍ଥିତିରେ କେନ୍ଦ୍ର ସରକାର 11ଟି ଉଚ୍ଚ କ୍ଷମତା ସମ୍ପନ୍ନ ଗୋଷ୍ଠୀ ଗଠନ କରିଛନ୍ତି। ଏସବୁ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ପିଏମ୍ଓର ଜଣେ ଜଣେ ଅଧିକାରୀ। ଏମାନେ ବିଭିନ୍ନ ଯୋଜନା କରିବା ସହ ନିର୍ଦ୍ଦିଷ୍ଟ ସମୟ ଭିତରେ ଆବଶ୍ୟକ ଯୋଜନା ଦ୍ୱାରା କୋରୋନା ଓ ପରବର୍ତ୍ତୀ ପରିସ୍ଥିତି ମୁକାବିଲା ଦିଗରେ ନିଷ୍ପତ୍ତି ନେବେ। କୋରୋନା ମୁକାବିଲା ନେଇ କେନ୍ଦ୍ର ସରକାର ଅଧିକ କଠୋର ହୋଇଛନ୍ତି। ସବୁ ରାଜ୍ୟ ତଥା ଜିଲ୍ଲାର ସୀମାକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଲକଡାଉନ ସତ୍ତ୍ୱେ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଭାଗରୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ନିଜ ଗାଁକୁ ପଳାଇ ଆସୁଛନ୍ତି। ଫଳରେ ଏହା ବଡ଼ ବିପଦ ସୃଷ୍ଟି କରିଛି। ଦେଶରେ ସଂକ୍ରମଣ ବଢ଼ିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନିଜ ନିଜ ରାଜ୍ୟର ସୀମା ସିଲ୍ କରିବା ଲାଗି ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। କେବଳ ସେତିକି ନୁହେଁ, ନିଜ ରାଜ୍ୟରେ ବି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେନି ଲୋକେ। ଏଥିସହ ପ୍ରବାସୀ ନାଗରିକ ଏବଂ ଶ୍ରମିକମାନଙ୍କୁ ସେମାନଙ୍କ କାର୍ଯ୍ୟସ୍ଥଳୀରେ ଆଶ୍ରୟ ଦେବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି। ପ୍ରବାସୀ ଶ୍ରମିକ ଓ କର୍ମଚାରୀଙ୍କୁ ମାସକର ଘରଭଡ଼ା ମାଗିପାରିବେନି ଘର ମାଲିକ। ଘର ଛାଡ଼ିବାକୁ ମଧ୍ୟ କହିପାରିବେନି। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ପାଇବା ପରେ ରାଜ୍ୟ ସରକାର ମଧ୍ୟ ପ୍ରବାସୀ ଶ୍ରମିକଙ୍କ ଆସିବା ଉପରେ କଟକଣା ଲଗାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଲୋକ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ରେ ଆମ ଦେଶରେ ରହିଯାଇଛନ୍ତି, ଯାହାକୁ କହନ୍ତି ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି, ଏବଂ ସେମାନେ ନ୍ୟାଚୁରାଲି ତାଙ୍କର ଯେହେତୁ କାମ ବନ୍ଦ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଅର୍ଡ଼ରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ, ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା। ଏବଂ ପ୍ରତ୍ୟେକ ପ୍ରଦେଶକୁ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ଯେ ସେ ପ୍ରତ୍ୟେକ ପ୍ରଦେଶ ସେଇ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ ତାକୁ ଖାଇବା ପିଇବା ଦେବେ, ଏବଂ ତା ପାଇଁ ଜିଆର୍ ମଧ୍ୟ ଆମର ଯେଉଁ ଗ୍ରାଟୁଇଟସ୍ ରିଲିଫ୍ ଅଛି ଆମ ରିଲିଫ୍ କୋଡ଼ରେ, ତାକୁ ମଧ୍ୟ ଦିଆଯାଇପାରିବ।
ଦିଲ୍ଲୀ ନ ଛାଡ଼ିବାକୁ ପ୍ରବାସୀ ଶ୍ରମିକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, କୌଣସି ପ୍ରବାସୀ ଶ୍ରମିକ ଘର ଭଡ଼ା ଦେଇପାରୁନଥିଲେ ସରକାର ତାଙ୍କ ଘର ଭଡ଼ା ପ୍ରଦାନ କରିବେ। ସେମାନେ ଯେଉଁଠି ଚାହିଁବେ ରହିପାରିବେ। ସେହିପରି ଘର ମାଲିକଙ୍କୁ ଭଡ଼ା ମାଗିବାରୁ ବିରତ ରହିବାକୁ ମଧ୍ୟ କେଜରିୱାଲ ନିବେଦନ କରିଛନ୍ତି। ଏପରିକି ଘର ମାଲିକଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛନ୍ତି। ବିଦେଶ ଫେରନ୍ତା ଓଡ଼ିଆଙ୍କୁ ନେଇ ବଢ଼ିଲା ଚିନ୍ତା। କରୋନା ପ୍ରଭାବିତ ଦେଶ ଓ ରାଜ୍ୟରୁ ଫେରିଥିବା 2856 ଜଣ ଓଡ଼ିଆଙ୍କର ପତ୍ତା ପାଉନାହାନ୍ତି ରାଜ୍ୟ ସରକାର। 14 ଦିନ ଭିତରେ ଓଡ଼ିଶା ଫେରିଥିବା ଏହି ଲୋକମାନେ ଏବେ କେଉଁଠି, ସେମାନଙ୍କୁ ଖୋଜି ପାଉନାହାନ୍ତି ଜିଲ୍ଲା ସର୍ଭେଲାନ୍ସ ଟିମ୍। ଫଳରେ ରାଜ୍ୟରେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଏମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶ ଫେରନ୍ତା ଏହି ଓଡ଼ିଆଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ରହିଛି। କୋରୋନା କଟକଣା ମଧ୍ୟରେ ଆଜି ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଧାନସଭା ବଦଳରେ ଲୋକସେବା ଭବନରେ ହେବ ଅଧିବେଶନ। ଏଥିପାଇଁ ଲୋକସେବା ଭବନକୁ ସାନିଟାଇଜ୍ କରାଯାଇଛି। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କୋରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତି କୋରୋନା ସଂକ୍ରମଣର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଧାନସଭା ପରିବର୍ତ୍ତେ ଲୋକସେବା ଭବନରେ ଅଧିବେଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରତି ଦଳରୁ 30% ବିଧାୟକ ଉପସ୍ଥିତ ରହିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି। ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଗୃହ ବାହାରେ ବସିବ ଅଧିବେଶନ। ଏଥିପାଇଁ ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିବେଶନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଅଧିବେଶନ ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ଏମ୍ଏଲ୍ଏ ମାନେ ଆସିବେ, ସମସ୍ତଙ୍କୁ ଆମେ ଏଠି ବନ୍ଦୋବସ୍ତ କରି ରଖିଛୁ। ତାଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା, ତାଙ୍କୁ ମାସ୍କ ଦେବା, ଏସବୁ ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ସମସ୍ତେ ରହିବେ, ସମସ୍ତେ ଯେମିତି ଫୁଲ୍ ପ୍ରୋଟେକ୍ସନ୍ ଗିୟରରେ ରହିବେ, ଏଇଭଳିଆ ବନ୍ଦୋବସ୍ତ ହେଇଛି।
ଆମେ ଯୋଉ କହୁଛେ ଫେଜ୍ 3 ବି ଆମେ ତା ଭିତରୁ ଯାଉଛେ କି ତା ଭିତରେ ଅଛେ। ସୋ ତାପରେ you can call ସରକାର ଏଥିରେ ଆଲୋଚନା ଉଭୟ କରୁନାହାନ୍ତି, କିନ୍ତୁ ଯୋଉ ପରିସ୍ଥିତିରେ ସେତେବେଳେ ନିଷ୍ପତ୍ତି ଯେତେବେଳେ ଯାହା ନେବେ ଏବଂ ବାଚସ୍ପତି ନିଷ୍ପତ୍ତି ନେଲେ ହେବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କୋରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ପ୍ରଥମ ଥର ଇତିହାସରେ, ପ୍ରଥମ ଥର ଓଡ଼ିଶା ଇତିହାସରେ ବିଧାନସଭା ବାହାରେ ଅଧିବେଶନ ବସିବାର ଅଛି। କଣ ରହୁଛି ପୁରା ସୂଚନା?
ନିଶ୍ଚିତ ଭାବରେ, କାରଣ ଆଜି 10:30 ସମୟରେ ହିଁ ଲୋକସଭା ଭବନ ନ୍ୟୁ କନଭେନସନ ହଲରେ ବିଧାନସଭାର ଅଧିବେଶନ ବସିବ ଏବଂ ଯୋଉ 2020-21 ବର୍ଷ ପାଇଁ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ଯାହା ରହିଛି ବିଧେୟକ, ତାକୁ ବି ପାରିତ କରାଯିବ। ଏବଂ କିନ୍ତୁ ଯେହେତୁ ତୃତୀୟ କରୋନା ପଜିଟିଭ ଯାହାର ବାହାରିଛି, ତା ସଂସ୍ପର୍ଶରେ ବିଧାନସଭାର କର୍ମଚାରୀ ଆସିଥିବାରୁ ପ୍ରଥମ ଥର ପାଇଁ ବିଧାନସଭା ବାହାରେ ଅର୍ଥାତ୍ ଲୋକସଭା ଭବନ ନ୍ୟୁ କନଭେନସନ ହଲରେ ଏହି ବୈଠକ ବସିବାକୁ ଯାଉଛି। ତେବେ ଯଦି କୁହାଯିବ ଯେ ଫେବୃଆରୀ 14 ତାରିଖରୁ ଯୋଉ ବଜେଟ ଅଧିବେଶନ ଆରମ୍ଭ ହେଇଥିଲା, ତା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେଇଥିଲା ଏବଂ 11 ତାରିଖର ଦ୍ୱିତୀୟ ପର୍ଯ୍ୟାୟ 11 ତାରିଖରୁ ଆରମ୍ଭ ହେଇଥିବା ବେଳେ 13 ତାରିଖରେ ବିଧାନସଭାକୁ ସ୍ଥଗିତ ରଖାଯାଇଥିଲା 29 ତାରିଖ ପର୍ଯ୍ୟନ୍ତ ଏବଂ ସେହି କ୍ରମରେ 30 ତାରିଖରେ ହିଁ ବସିଥିଲା ଏବଂ ଆପ୍ରିସିଏସନ ବିଲ୍ ଏବଂ ଯାହା ବାଚସ୍ପତି କହିଥିଲେ, ଯେହେତୁ 30% ବିଧାୟକ ହିଁ ଉପସ୍ଥିତ ରହିବେ ଏବଂ ଏ 30% ବିଧାୟକ ଉପସ୍ଥିତ ରହିକି ଏ ବ୍ୟୟ ମଞ୍ଜୁରୀ ବିଲ୍କୁ ପାରିତ କରାଯିବ। ସୂଚନା ମିଳିଛି ଯେ କେବଳ ଗୋଟିଏ ଦିନ ପାଇଁ ହିଁ ଅଧିବେଶନ ବସୁଛି ଏବଂ ଏହାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ କରାଯିବ। ତା ପୂର୍ବରୁ ଲୋକସଭା ଭବନକୁ ଗତକାଲି ତାକୁ ବିଶୋଧନ କରାଯାଇଛି। ଉଭୟ ବିଏମସି ଏବଂ ଅଗ୍ନିଶମ ବିଭାଗ ତରଫରୁ ମିଳିତ ଭାବରେ ବିଶୋଧନ କରାଯାଇଛି। ଏବଂ ଯଦି କୁହାଯିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯାହା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଯାହା ଚାଲିବାକୁ ଥିଲା ଏବଂ ଆଜି ଗୋଟିଏ ଦିନ ଚାଲିବା ପରେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯିବ। ଏବଂ
ବିଲକୁଲ, ଆଜି ଗୋଟିଏ ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ ଏବଂ ପ୍ରଥମ ଥର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବିଧାନସଭା ଭବନ ବାହାରେ, ବିଧାନସଭା ବାହାରେ ବସୁଛି ଅଧିବେଶନ ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଆଗତ କରାଯିବାର ଅଛି। ବହୁତ ବହୁତ ଧନ୍ୟବାଦ ମହେଶ, ବିଶେଷ ଆଲୋଚନା ପାଇଁ। ଷଷ୍ଠ ଦିନରେ ଲକଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଓ ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଷଷ୍ଠ ଦିନରେ ବର୍ତ୍ତମାନ ଲକଡାଉନ ପହଞ୍ଚି ସାରିଛି ଏବଂ ତାଜା ସ୍ଥିତି କ'ଣ ରହିଛି ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କିଲର କରୋନାର ଯେଉଁ ଆତଙ୍କ ରହିଛି, ନିଶ୍ଚିତ ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ସାରା ଦେଶରେ ବଢ଼ିବାକୁ ଲାଗିଛି। ଏବଂ ଯାହା କୁହାଯାଉଛି ଯେ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏବଂ ଯାହା କୁହାଯାଉଥିଲା ଯେ ସାରା ଦେଶରେ ଯେଉଁ ସେକେଣ୍ଡ ଷ୍ଟେଜରେ ରହିଛି, ବର୍ତ୍ତମାନ ତାହା ଷ୍ଟେଜ 3କୁ ମଧ୍ୟ ଗତି କରିବାର ଆଶଙ୍କା ରହିଛି। ଏବଂ ଏହି ଆଶଙ୍କାକୁ ହିଁ ଦେଖି ଯଦି ଆମେ ଦେଖିବା, ସାରା ରାଜ୍ୟରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁ ଲକଡାଉନର ଯେଉଁ ନିୟମାବଳୀ ରହିଥିଲା, ତାକୁ ମଧ୍ୟ ଆଜିଠାରୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଜି ଛକର ସ୍ଥିତି ଏବଂ ସମୟ ଯାହା ହେଇଛି ସକାଳ 7ଟା ଏବଂ ସକାଳ 7ଟାରୁ ହିଁ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନାଁରେ ମଧ୍ୟ ଗାଡ଼ି ବାହାର କରି ବାହାରକୁ ଯାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କୁ ମଧ୍ୟ ଛଡ଼ାଯାଉନାହିଁ। କାରଣ ଯାହା ନିୟମ ରହିଛି ଯେ ଯଦି ଅତି ଆବଶ୍ୟକ ନ ହେଉଛି ଘରୁ ବାହାରନ୍ତୁ ନାହିଁ। ବାରମ୍ବାର ତାହା ରାଜ୍ୟ ସରକାର କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସେ ଦିଗରେ କାମ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଲୋକମାନେ ଅଛନ୍ତି ମଧ୍ୟ କିଛି ସାଧାରଣ ଲୋକ ଯିଏ ନିୟମକୁ ମାନୁନାହାନ୍ତି ଏବଂ ବିଭିନ୍ନ ବାହାନା କରି ମଧ୍ୟ ଘରୁ ବାହାରୁଛନ୍ତି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜିଠାରୁ କଡ଼ାକଡ଼ି କରାଯାଇଛି। ସାର୍, ଯଦି ଆମେ ଦେଖିବା ଆଜିଠାରୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କୁହାଯାଉଛି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରହିଛି, ତାକୁ ଦେଖି ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି ନିୟମକୁ, କ'ଣ କ'ଣ ଲୋକଙ୍କୁ କ'ଣ କ'ଣ ଆପଣ କହିବା ପାଇଁ ଚାହିଁବେ? ଘରେ ନିଶ୍ଚିତ ଭାବରେ ରୁହନ୍ତୁ।
ବହୁତ ପ୍ରକାର ଚେତାବନୀ ଦିଆଗଲା, ବହୁତ ପ୍ରକାର ଆୱାରନେସ୍ କରାଗଲା, କିନ୍ତୁ ଏବେ ଦେଖାଯାଉଛି ଯେ ସେମାନେ ବିଭିନ୍ନ ଲୋକ ଘରକୁ ପରିବା ନେବା ବାହାନାରେ 4 ନମ୍ବର ହାଟ, 1 ନମ୍ବର ହାଟକୁ ଆସୁଛନ୍ତି। ଆଗରୁ ସମସ୍ତଙ୍କୁ କୁହାହେଇଛି ଯେ ଲକଡାଉନ ପିରିୟଡ଼ରେ ଆପଣମାନେ ନିଜ ଘର ପାଖ ଦୋକାନରୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇ କିଣନ୍ତୁ। ସମସ୍ତେ ଆସି 1 ନମ୍ବର ହାଟ, 2 ନମ୍ବର ହାଟରେ ଗହଳି କରି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଆଜିଠାରୁ ଯେଉଁ 14 ଦିନ, ଏଟା ବହୁତ କ୍ରୁସିଆଲ ମୋମେଣ୍ଟ। ଏଥିରେ କମ୍ୟୁନିଟି ଟ୍ରାନ୍ସମିଶନ ହେବାର, ଇନଫେକ୍ସନ ଟ୍ରାନ୍ସମିଶନ ହେବାର ଚାନ୍ସ ଅଛି। ତେଣୁ ସେଥିପାଇଁ ପୋଲିସ କମିଶନରେଟ୍ ତରଫରୁ ଆଜିଠାରୁ ଟୋଟାଲ କଡ଼ାକଡ଼ି କରାହେଇଛି ଚେକିଂ, ଯେଉଁଥିରେ କି କୌଣସି ପରିବା ପାଇଁ, ଯେଉଁ ଘର ପାଇଁ ପରିବା ନେବାକୁ ଯାଉଛୁ ବୋଲି ଯେଉଁ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ତାଙ୍କ ଗାଡ଼ି ସିଜ୍ ହେବ। ଯେଉଁମାନେ ପରିବା ଦରକାର, ସେମାନେ ପ୍ରତ୍ୟେକ ଏରିଆରେ ଛୋଟ ଛୋଟ ଖୁଚୁରା ବ୍ୟବସାୟୀ ବସୁଛନ୍ତି, ସେମାନେ ନିଜେ ଚାଲି ଚାଲି ଯିବେ କିମ୍ବା ସାଇକେଲରେ ଯିବେ, ସେଇ ପାଖ ଜାଗାରୁ କିଣି ସେମାନେ ନିଜ ଘରକୁ ଯାଇ ଫେରିଯିବେ ଏବଂ ଘର ଭିତରେ ରହିବେ।
ଆଉ ଗୋଟେ କଥା, ଯୋଉ କଥା ଦେଖିବାକୁ ମଧ୍ୟ ମିଳିଛି, ଆମେ ମଧ୍ୟ କିଛି ସ୍ଥାନରେ ଦେଖିଲୁ ଚା ଦୋକାନ ମନା କରାହେଇଛି ଖୋଲିବା ପାଇଁ ଏବଂ କିଛି ସ୍ଥାନରେ ଲୁଚି ଛପି ଚା ଦୋକାନ ମଧ୍ୟ ଖୋଲୁଛନ୍ତି, ତାଙ୍କ ପାଇଁ କଣ ରହିବ ତାଗିଦ?
ଯେଉଁମାନେ ଚାହା ଦୋକାନ ଖୋଲିଛନ୍ତି, ମନା କରିବା ସତ୍ତ୍ୱେ ସେଠି ଲୋକ ଯଦି ଗଦା ହେଉଛନ୍ତି, ସେ ଚାହା ଦୋକାନୀକୁ ପୁରା ନେଇ ଥାନାରେ କେସ୍ କରାହେଉଛି ତାଙ୍କ ଉପରେ। କାଲି ପ୍ରାୟ 3-4 ଜଣ ଚାହା ଦୋକାନୀକି ନିଆହେଇଛି। ଲୁଚି ଛପି ଚା ଦୋକାନ କରିବା, ଲୋକ ଗେଦରିଂ କରିବା, ଏଇଟା କ'ଣ କେବଳ ପୋଲିସ କହିବ?
ସେମାନେ ନିଜର ତାଙ୍କର ଦାୟିତ୍ୱ ନୁହେଁ ଯେ ଆମ ଓଡ଼ିଶାକୁ କେମିତି ସୁରକ୍ଷିତ ରହିବ। ରାଜ୍ୟ ସରକାର ଏତେ କହିଲା ପରେ ବି ଆପଣମାନେ ଲୁଚେଇ ଛପେଇ କରେଇକି କ'ଣ ଏ କରୋନାକୁ ବିସ୍ତାର କରିବେ? ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଜିଠାରୁ ଏହା ବହୁତ କଡ଼ାକଡ଼ି ହେବ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କୁହାଯାଉଥିଲା ଯେ ଆଜିଠାରୁ ମାଫ କରାଯିବ ନାହିଁ ଏବଂ ଆଗରୁ ମଧ୍ୟ ଆପଣମାନେ ଦେଖୁଥିଲେ ଯେ ଅମାନିଆକୁ କିଭଳି ଭାବରେ କମିଶନରେଟ୍ ପୋଲିସ ସାବାଡ଼ କରିବାର ମଧ୍ୟ ନଜର ରହିଥିଲା। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଅପମାନ କରିବା ସହ ଯାହା କାର୍ଯ୍ୟାନୁଷ୍ଠାନ, ଏପରିକି ଲାଠିଚାର୍ଜ ମଧ୍ୟ ହୋଇଥିଲା ଯଦି ଆମେ କହିବା କିଛି କାଂଶରେ। ଏବଂ ଆଜି ଯାହା ଦେଖିବାକୁ ମିଳୁଛି, ଏଜି ଛକରେ କିଭଳି ଭାବରେ ଗାଡ଼ି ଥୁଆ ହେଇଛି ଏବଂ ଏଇ ସେଇ ଗାଡ଼ି ଯେଉଁଗୁଡ଼ିକୁ ଆଜି କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ସିଜ୍ କରିବ। ତେବେ କଥା ହେଉଛି, ଘରୁ ଯଦି ଗାଡ଼ି ବାହାରେ ତ ନିଶ୍ଚିତ ଭାବରେ ଆଜି ଗାଡ଼ି ସିଜ୍ ହେବାର ଯେଉଁ ଭୟ ରହିଛି। ଏଣୁ ଲୋକଙ୍କୁ ବାରମ୍ବାର, ସାଧାରଣ ଲୋକଙ୍କୁ କୁହାଯାଉଛି ଯେ ଘରୁ ଯଦି କୌଣସି କାମ ପାଇଁ ବାହାରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଚାଲି ଚାଲି ଘର ପାଖ ଦୋକାନରୁ ଜିନିଷ ନିଅନ୍ତୁ ଏବଂ ଯଦି କୌଣସି ଜିନିଷର ଆବଶ୍ୟକତା ଅତି ଆବଶ୍ୟକ ନ ରହିଛି ଦୂର ଜାଗାକୁ ଯିବା ପାଇଁ, ସେଇଭଳି ଯେଉଁ କାମ ହାତକୁ ବର୍ତ୍ତମାନ ନିଅନ୍ତୁ ନାହିଁ। ଯଦି ବିଳମ୍ବ କରି ହେଉଛି, ନିଶ୍ଚିତ ଭାବରେ ବିଳମ୍ବ କରନ୍ତୁ, କାରଣ ଯେଉଁ କମ୍ୟୁନିଟି ସ୍ପ୍ରେଡିଂ କଥା କୁହାଯାଉଛି ବା କମ୍ୟୁନିଟି ସଂକ୍ରମଣ କଥା କୁହାଯାଉଛି, ତାହା ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଆଇସି ମୁଖ୍ୟ ମଧ୍ୟ କହିଥିଲେ, ବର୍ତ୍ତମାନ ଆମେ ଯେଉଁ ସ୍ତରରେ ଅଛେ, ନିଶ୍ଚିତ ଭାବରେ ଥାର୍ଡ ଷ୍ଟେଜକୁ ପହଞ୍ଚିବା ପାଇଁ ଆଉ ଅଧିକ ଦିନ ନାହିଁ। ତ ନିଶ୍ଚିତ ଭାବରେ ଆଜିଠାରୁ ଯେଉଁ 14 ଦିନ ରହିଛି, ତାହା ଏକ ନିଶ୍ଚିତ ଭାବରେ କ୍ରୁସିଆଲ ପିରିୟଡ଼ ଯାହା ମଧ୍ୟ ଆମକୁ କହୁଥିଲେ ଏବଂ ସେଥିପାଇଁ କଡ଼ାକଡ଼ି କରାଯାଇଛି ସମ୍ପୂର୍ଣ୍ଣ। କେବଳ ଇଏ ଏଜି ଛକର ଦୃଶ୍ୟ ନୁହେଁ, ଆମେ ଯଦି ଦେଖିବା ରାଜଧାନୀର ସମସ୍ତ ଛକରେ ବର୍ତ୍ତମାନ ନାକାବନ୍ଦୀ ରହିଛି ଏବଂ ସାଧାରଣ ଲୋକ କିଭଳି ଭାବରେ ଘରୁ ନ ବାହାରିବେ ଏବଂ ଲକଡାଉନର ଯେଉଁ ଗାଇଡଲାଇନ ଅଛି, ନିୟମ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବେ, ଘରେ ରହିବେ, ସୁସ୍ଥ ରହିବେ ଏବଂ ଯେଉଁ କମ୍ୟୁନିଟି ସ୍ପ୍ରେଡିଂ ଅଛି ସେଥିରୁ କିଭଳି ଭାବରେ ବଞ୍ଚିତ ହେବେ, କମ୍ୟୁନିଟି ସ୍ପ୍ରେଡିଂ ହେବ ନାହିଁ ସେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୋଲିସ ମଧ୍ୟ ନିୟମକୁ ଆହୁରି କଡ଼ାକଡ଼ି କରିଛି। ବନ୍ଦିତା।
ବିଲକୁଲ, ଆଜିଠାରୁ ବହୁତ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ ସମସ୍ତ ନିୟମକୁ ଏବଂ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି କିମ୍ବା ଅବହେଳା କରୁଛନ୍ତି ଏ ନିୟମକୁ ମାନିବାରେ, ସେମାନଙ୍କ ବିରୋଧରେ ଆଜିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଚେତାଇ ଦେଇଛି କମିଶନରେଟ୍ ପୋଲିସ। ଗାଡ଼ି ସିଜ୍ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଅମାନିଆଙ୍କୁ ଏଥର ରୋକଠୋକ ଜବାବ ଦେବ କମିଶନରେଟ୍ ପୋଲିସ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ଷଷ୍ଠ ଦିନରେ ବର୍ତ୍ତମାନ ପହଞ୍ଚି ସାରିଛି ଲକଡାଉନ ଏବଂ କୋରୋନା ସଂକ୍ରମଣକୁ ରୋକିବା ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ ଏବଂ ଜରୁରୀ, ବିଶେଷ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ବାରମ୍ବାର କୁହାଯାଉଛି। ଏନେଇକି କମିଶନରେଟ୍ ପୋଲିସ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛି। ସୁନସାନ ରହିଛି ରାସ୍ତାଘାଟ ଏବଂ ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ ଲୋକଙ୍କୁ ବାରମ୍ବାର ପରାମର୍ଶ ଦିଆଯାଉଛି। ସିଧାସଳଖ ପୁରୀର ସ୍ଥିତି ଦେଖିବା ପାଇଁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଲକଡାଉନର କେମିତି କଣ ପ୍ରଭାବ ଦେଖୁଛନ୍ତି ଆପଣ ପୁରୀରେ ଏବଂ ଆଜିଠାରୁ କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯିବା କଥା କୁହାଯାଉଛି, କେମିତି ପ୍ରଭାବ ଅନୁଭୂତ ହେଉଛି ପୁରୀରେ?
ଦେଖନ୍ତୁ, ଯଦି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ ସାରା ଦେଶକୁ କରାଯାଉଛି ଏବଂ ଆଜି ଷଷ୍ଠ ଦିନରେ ଏବଂ ଯଦି କହିବା ଆମେ ପୁରୀ ମେଡିକାଲ ଛକରେ ଅଛୁ, ସକାଳ 5ଟାରୁ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲିଂ ଆରମ୍ଭ ହୋଇଛି, କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କୁ ମଧ୍ୟ ଏଥିପାଇଁ ବାରଣ କରାଯାଉଛି କି ଘରୁ ବାହାରନ୍ତୁ ନାହିଁ। ପୋଲିସ ପକ୍ଷରୁ ମଧ୍ୟ ପଇଁତରା ଦିଆଯାଉଛି। ଏ ମେଡିକାଲ ଛକର ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ଯଦି କହିବା ତ ଆମ ସହିତ ମଧ୍ୟ ଥାନା ଅଧିକାରୀମାନେ ଅଛନ୍ତି, ତାଙ୍କୁ ପଚାରିବା ତ ସେମାନେ କେମିତି ଦେଖୁଛନ୍ତି। କ'ଣ ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁ ଯାଞ୍ଚ କରାଯାଇଛି ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ସୀମାରୁ ବ୍ୟାହତ କରାଯାଇଛି। ତ ଟ୍ରାଫିକ୍ ଆଇସି ଆମ ସାଙ୍ଗେ ଅଛନ୍ତି। ସାର୍, କ'ଣ କହିବା, ଯେଉଁଭଳି ଭାବରେ କାଲି ମଧ୍ୟ ସୁବ୍ରତ ବାଗଚି ଆସିଥିଲେ ଏବଂ ପୁରୀ ବୁଲିଛନ୍ତି, ତେଣୁ ଆମ ପୁରୀ ଜିଲ୍ଲାକୁ କେତେ ଜାଗାରେ ସିଲ୍ କରାଯାଇଛି, କେମିତି କ'ଣ ସାର୍ ଲକଡାଉନ ସ୍ଥିତି ଦେଖୁଛନ୍ତି?
ହଁ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ ଜିଲ୍ଲାର ସମସ୍ତ ସୀମାନ୍ତ ଯିବା ଆସିବା ରାସ୍ତା ଗୁଡ଼ିକୁ ନାକା ଲଗାହେଇଛି। 6-7ଟି ସ୍ଥାନରେ ଯେଉଁ ଯେଉଁ ରୋଡ଼ରେ ପୁରୀକୁ ଯିବା ଆସିବାର ରାସ୍ତା ରହିଛି, ପୁଲିସ ପଏଣ୍ଟରୁ ନାକା ଲଗାହେଇଛି। କୌଣସି ଲୋକଙ୍କୁ ଜେନେରାଲି ପୁରୀ ଜିଲ୍ଲାରୁ ବାହାରକୁ ବା ବାହାର ଜିଲ୍ଲା ଲୋକଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ।
ସହର ଭିତରେ ସାର୍ ପେଟ୍ରୋଲିଂ କେମିତି ରହିଛି?
ସହର ଭିତରେ ସକାଳ ରାଉଣ୍ଡ ଦି କ୍ଲକ୍ ପେଟ୍ରୋଲିଂ କଡ଼ାକଡ଼ି ରହିଛି। ଲୋକମାନଙ୍କୁ ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍ ଦ୍ୱାରା ସୂଚାଇ ଦିଆଯାଉଛି କି ଆପଣମାନେ ଏହି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ବିନା କାମରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ। ଏମିତି 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା ରହିଛି। ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆମର ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ମଧ୍ୟ ଏହି କାମରେ ଲାଗିଛନ୍ତି।
ଦେଖ, ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଥାନା ଅଧିକାରୀଙ୍କୁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ତାଙ୍କ ଅଞ୍ଚଳରେ ମଧ୍ୟ ବ୍ୟାପକ କରିବେ। ଆମ ସହିତ ପୁରୀ ଟାଉନ ଥାନାର ଉପେନ୍ଦ୍ର ପ୍ରଧାନ ଅଛନ୍ତି ଆଇସି। ସାର୍, କ'ଣ କେବେ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ଏ ଇଲାକାରେ କେମିତି କ'ଣ ପେଟ୍ରୋଲିଂ ଚାଲିଛି, କେତେ କଡ଼ାକଡ଼ି କରିଛନ୍ତି?
ଆମ ଏରିଆରେ 3ଟା ଗାଡ଼ି ଆମର ପେଟ୍ରୋଲିଂ ଚାଲିଛି 24 ଆୱାର। ଆମର ସେକ୍ଟର ଅଫିସର ଏବଂ ଆମର ଥାନା ଅଫିସର ମାନେ ସବୁ ବୁଲାବୁଲି କରୁଛନ୍ତି ଏବଂ ଆମେ ସବୁବେଳେ ଆମେ ଲୋକଙ୍କୁ ଜଣାଇ ଦେଉଛୁ ଏବଂ ଆମେ ମାଇକିଂ ସିଷ୍ଟମ୍ ଦ୍ୱାରା ଜଣାଉଛୁ ଯେ ଘରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଲୋକମାନେ କିଛି କିଛି ବୁଝିଗଲେଣି ଏବଂ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ପୁନର୍ବାର ଆମେ ଲୋକମାନଙ୍କୁ ନିବେଦନ କରୁଛୁ, ସେମାନେ ଆମର ପ୍ରଶାସନକୁ ଏବଂ ସାହାଯ୍ୟ କରନ୍ତୁ ଏବଂ ଘରେ ରୁହନ୍ତୁ, ଅଯଥା ସେମାନେ ବାହାରନ୍ତୁ ନାହିଁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଏହାଦ୍ୱାରା ଆମେ ରୋଗୀକୁ ନିୟନ୍ତ୍ରଣ କରିପାରିବା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସ ମାନଙ୍କ ଜବ୍, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି। ଆପଣମାନେ କେତେ ପ୍ରିକସନ୍ ନେଉଛନ୍ତି ଏବଂ କେମିତି କାମ କରୁଛନ୍ତି?
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଆମେ ବି ମାସ୍କ ଫାସ୍କ ଲଗାଉଛୁ। ଆମେ ସାନିଟାଇଜରରେ ଆମର ହାତ ଫାତ ଧୁଆ ହେଉଛି ଏବଂ ଆମ ଷ୍ଟାଫ୍ମାନଙ୍କୁ ସବୁ ଆମେ ସାନିଟାଇଜର ଆମେ ତାଙ୍କୁ ବୁଝାଉଛୁ ଆର୍ ଆମେ ବି ଡ୍ୟୁଟି କରିବୁ, କିଛି ଅସୁବିଧା ନାହିଁ।
ନିହାତି ଭାବେ ଦେଖୁଥିଲେ କି ଟାଉନ ଥାନା ଯେ ଆଇସି କହୁଥିଲେ କି ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ସଜାଗ ଅଛି ସବୁ ପ୍ରଶାସନ। ଏବଂ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାକୁ ମଧ୍ୟ ସିଲ୍ କରାଯାଇଛି। ତ ବିଶେଷ ଭାବରେ ଦେଖୁଥିବେ କି ପୌରସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଡାକ ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି କି କେହି ଘରୁ ବାହାରନ୍ତୁ ନାହିଁ। ଏବଂ ଯେଉଁ ପୁରୀ ସହର ଯେଉଁ ମାର୍କେଟ ଅଛି, କାରଣ ସବୁଠୁ ଚଳଚଞ୍ଚଳ ହେଉଛି ସକାଳୁ ସକାଳୁ ପରିବା ମାର୍କେଟ, ପରିବା ମାର୍କେଟକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତ ଦେଖୁଥିବେ କିଛି ଲୋକ ମଧ୍ୟ ପରିବା କିଣିବାକୁ ମଧ୍ୟ ଆସିଛନ୍ତି। ତ ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, ଆପଣ କୁଆଡ଼େ ବାହାରିଥିଲେ ଏବଂ ସକାଳୁ ସକାଳେ କୁଆଡ଼େ ଯାଉଛନ୍ତି ଆପଣ?
ଟିକେ ମର୍ଣ୍ଣିଂ ୱାକ୍ ସହିତ ପରିବା ଘର ପାଇଁ ନେବାକୁ ଆସିଥିଲି।
କେତେ ସଚେତନ ଅଛନ୍ତି ଆପଣମାନେ ସବୁ?
ବହୁତ ଦୂର ସଚେତନ। ମୁଁ ଆପଣଙ୍କଠୁ ଦୂରରେ ରହୁଛି, ସମସ୍ତଙ୍କଠୁ ଦୂରରେ ରହୁଛି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଅନୁସାରେ ଆମେ କାମ କରୁଛୁ।
ପରିବା ମାର୍କେଟରେ କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ବେଳେବେଳେ ଲୋକମାନେ ଟିକେ ଏଇଟା ଅବମାନନା କରୁଛନ୍ତି, କିନ୍ତୁ ଡିଷ୍ଟାନ୍ସ ରହୁଛନ୍ତି। ପୁରୀରେ ଆଟଲିଷ୍ଟ ଟିକେ ଭଲ ସକ୍ସେସ୍ ରହୁଛି ନିର୍ଦ୍ଦେଶନାମା।
ଦେଖନ୍ତୁ, ପୁରୀ ନିର୍ଦ୍ଦେଶନାମା ମଧ୍ୟ ସଚେତନ ରହିଛନ୍ତି ଏବଂ ଆମେ ଦେଖିବା ଅନ୍ୟ ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ କହିବା, ଆଜିଠାରୁ ପୁରୀ ଜିଲ୍ଲା ସିଲ୍ ହେଇଛି ରାତିରୁ, ତ କେମିତି ଦେଖୁଛନ୍ତି, କେତେ ଲୋକ ସଚେତନ ରହିଲେଣି?
ବର୍ତ୍ତମାନ ପୁରୀ ଜିଲ୍ଲା ସିଲ୍ ହେଇଛି। ବର୍ତ୍ତମାନ ପୁରୀ ଲୋକ ସଚେତନ ହେଇଛନ୍ତି, ବାହାରକୁ ବାହାରୁ ନାହାନ୍ତି। ସକାଳୁ ବି ଭିଡ଼ ନାହିଁ କିଛି ରାସ୍ତାରେ। ମନ୍ଦିର ତ ଶୂନ୍ୟ ବର୍ତ୍ତମାନ, ଭକ୍ତ ଶୂନ୍ୟ। ତେଣୁ କାଲି ବି ବାଗଚି ଆସିଥିଲେ, ରାଜ୍ୟର ଯିଏ ବର୍ତ୍ତମାନ ଅଛନ୍ତି ମୁଖପାତ୍ର ଅଛନ୍ତି ଏଇ କରୋନା ପାଇଁ, ଆସିଥିଲେ, ଗତକାଲି ଆସିଥିଲେ, ଜିଲ୍ଲାପାଳ ସାଙ୍ଗରେ ଭେଟ ହୋଇକି ଯାଇଛନ୍ତି। ତେଣୁ ପୁରୀ ସହର ବର୍ତ୍ତମାନ ଜନଶୂନ୍ୟ, ଭକ୍ତ ଶୂନ୍ୟ ଅଛି। ବର୍ତ୍ତମାନ ବି ସମସ୍ତେ ମାନୁଛନ୍ତି, ସବୁ ପରିବା ହାଟଠୁ ଧରିକିରି ଆପଣ ରାସ୍ତାଘାଟ ସବୁଠି ମାନୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ପୁରୀ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ଠିକ୍ ଅଛି ବର୍ତ୍ତମାନ।
ଏକ ନିହାତି ଏବେ ଆମେ ଦେଖାଉଛେ ପୁରୀ ବଡ଼ଦାଣ୍ଡ ଦୃଶ୍ୟ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ନାକା ଲାଗିଛି ଏବଂ ସହର ସାରା ଯଦି କହିବା ତେବେ ପୁରୀର ଯେଉଁ ପ୍ରବେଶ ପଥ ରହିଛି, କାରଣ ଯଦି କହିବା
ପୁରୀର ପ୍ରବେଶ ପଥକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ କୌଣସି ଅନ୍ୟ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ମଧ୍ୟ ଲୋକମାନଙ୍କର ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଛି ଏବଂ ବିଶେଷ ବ୍ୟବସ୍ଥା କରାଯାଇଛି। କୋରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କୋରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ। ସାମାଜିକ ଦୂରତା ସହ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଲକଡାଉନକୁ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ସଚେତନ ହୋଇ ନିଜ ଗାଁକୁ ସିଲ୍ କରିଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁରେ। ଗାଁ ମୁଣ୍ଡରେ ଅସ୍ଥାୟୀ ଫାଟକ ହୋଇଥିବା ବେଳେ ଅନ୍ୟ ଗାଁର ଲୋକଙ୍କୁ ଛଡ଼ାଯାଉ ନାହିଁ।
ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି ଲକଡାଉନ ରହିବା ପାଇଁ, ନିଜ ଘରେ ରହିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜ ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ, ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ, ଭାରତବର୍ଷକୁ ସୁରକ୍ଷିତ ରଖନ୍ତୁ। କରୋନାକୁ ଡରନ୍ତୁ ନାହିଁ, କରୋନା ସତର୍କ ହୁଅନ୍ତୁ ଏବଂ ଘରେ ରୁହନ୍ତୁ। ଏହି କରୋନାର ମୁକାବିଲା କରିପାରିବା। ତେବେ ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁକୁ ପହଞ୍ଚିଛୁ। ଏଠାରେ ନିଜସ୍ୱ ଉଦ୍ୟମରେ ବାଗବର ପଞ୍ଚାୟତର ସରପଞ୍ଚଙ୍କର ଉଦ୍ୟମରେ ଗାଁରେ, କେନ୍ଦୁପାଲି ଗାଁରେ ପୁରା ଲକଡାଉନ କରାଯାଇଛି। କୌଣସି ପୋଲିସ ପ୍ରଶାସନ ନାହିଁ। ଗାଁ ଲୋକେ ନିଜେ ବାହାରି ଗଛ ଦେଇଛନ୍ତି, ବାଉଁଶ ଦେଇଛନ୍ତି, ରାସ୍ତାକୁ ଲକଡାଉନ କରି ରଖିଛନ୍ତି। କାହାକୁ ବାହାରକୁ ଗାଁକୁ ଛଡ଼ାଯାଉ ନାହିଁ। ଯାହାର ଅତି ଜରୁରୀ କାମ ଥିଲେ କାଁ ଭାଁ ଛାଡ଼ିବା ଦେଖିବାକୁ ମିଳୁଛି, କିନ୍ତୁ ଛାଡ଼ି ଦେଉନାହାନ୍ତି। ସାବୁନରେ ହାତ ଧୋଉଛନ୍ତି ଏବଂ ଗାଁକୁ ମଧ୍ୟ ସଚେତନ କରୁଛନ୍ତି ଏହି ସଚେତନ ଯୁବକମାନେ। ଆମେ ଗୋଟେ ଯୁବକମାନଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କ'ଣ କରିଛନ୍ତି, କ'ଣ କହିବେ କରୋନାକୁ ନେଇକି?
କରୋନା ମହାମାରୀ ଭୟ ପାଇଁ ଆମେ ଗାଁରେ କିଛି ଯୁବକ ଏ ରାସ୍ତାକୁ ଅବରୋଧ କରୁଛୁ ଆଉ ପ୍ରତ୍ୟେକ ଲୋକଙ୍କୁ ବ୍ୟକ୍ତିଗତ ଆମେ କହୁଛୁ, ଅଟକାଉଛୁ ଏଠି ଆଉ ବାହାରକୁ ନ ଯିବା ପାଇଁ ଆମେ ବାରଣ କରୁଛୁ।
ଏଇଟା ଗୋଟେ ସଚେତନ କରୁଛୁ ଆଉ ଲକଡାଉନକୁ ବାହାର ଲୋକକୁ ଆମେ ଗାଁକୁ ଛାଡ଼ି ନାଇଁ ଦେବାର, ଆର୍ ତାର ବାହାରେ ଆମର ଗାଁ ଲୋକ ବି ବାହାରକେ ନାଇଁ ଯିବାର। ପଞ୍ଚାୟତରେ ପୁରା ଲକଡାଉନ କରିକି ରଖିଛୁ।
ହଁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ଦୃଷ୍ଟିରେ ରଖି ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସମସ୍ତ ଯୁବକମାନେ ଆସି ଏକ ମିଟିଂ ମାଧ୍ୟମରେ ଆମେ ଯୋଜନାବଦ୍ଧ ହିସାବରେ ଆମ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଲକଡାଉନ, ସରକାରଙ୍କର ଲକଡାଉନ ଆହ୍ୱାନକୁ ଆମେ ସ୍ୱୀକାର କରି ଟୋଟାଲ ପଞ୍ଚାୟତଟାକୁ ଆମେ ଲକଡାଉନ ଅବସ୍ଥାରେ ରଖିଛୁ ଆଉ ବନ୍ଦ ରଖିଛୁ ସବୁ ରାସ୍ତାଘାଟ। ଗାଁ ଭିତରକୁ ବାହାର ଲୋକ ଛାଡ଼ୁନୁ ନା ପଞ୍ଚାୟତ ଭିତର ଲୋକମାନଙ୍କୁ ବାହାରକୁ ଛାଡ଼ୁଛୁ। ଆମେ ରାସନ ସାମାନ, ପନିପରିବା ସାମାନ ସବୁ ସରକାରୀ ରେଟ୍ରେ, ଯେଉଁଟା ସରକାର ଧାର୍ଯ୍ୟ କରୁଛନ୍ତି ସେଇ ରେଟ୍ରେ, ଗାଁରେ ଯେଉଁ ଦୋକାନମାନେ ଅଛନ୍ତି ସେମାନେ ସେଇ ରେଟ୍ରେ ସମସ୍ତେ ଦେଉଛନ୍ତି। ଯେଉଁମାନେ ଦେଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁମାନଙ୍କୁ ଯାଇକି ଡାକି ଦେଇଛୁ।
ଆମେ ଯେତେ କଣ୍ଟ୍ରୋଲ ରହିପାରମା ଆମର ହେତ୍କି ଭଲ୍। କରୋନା ଆମକୁ ହେତ୍କି ଏଫେକ୍ଟ ନାଇଁ କରିପାରେ। ଆମର କଣ୍ଟ୍ରୋଲଟା ହେଉଛି ମେନ୍ଟା। କରୋନା ବେମାରୀଟା ହେଉଛି ଆମର କଣ୍ଟ୍ରୋଲ ଯେତେ ରହିପାରମା ହେତ୍କି ଭଲ୍ ଆମକୁ।
ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ସୁରକ୍ଷିତ ରଖୁଛନ୍ତି ଏବଂ ଦେଶକୁ ସୁରକ୍ଷିତ ରଖୁଛନ୍ତି। ଏହି ନାରା ଦେଇ ସେମାନେ ଏହି ଲକଡାଉନ କରିଛନ୍ତି ନିଜ ଗାଁକୁ। ବାସ୍ତବରେ ଗୋଟିଏ ପ୍ରଶଂସନୀୟ ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।